ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଦର୍ଶକ ଦେବତାକୁ ନମସ୍କାର। ମୁଁ ଲିଜା ପ୍ରିୟମ୍ବଦା ସାହୁ, 3 ବର୍ଷ ହେଲା କଣ୍ଟିନ୍ୟୁ ଯାଜ୍ଞସେନୀରେ ଅଛି। ଏ ବର୍ଷ ଆମର ଏଇଟା ଫାଷ୍ଟ କ୍ୟାମ୍ପ, ଫାଷ୍ଟ ନାଇଟ୍, ପ୍ରଥମ ରାତ୍ରି ନାଟକ ଚାଲିଛି।
କଲେଜର ପ୍ରିନ୍ସିପାଲ?
ଆଜ୍ଞା, MD।
Nepali ଛାତ୍ରଙ୍କୁ ନେଇ ଗୋଟେ ଓଡ଼ିଶା ପୁରା ହଲଚଲ ହେଇଥିଲା, ତା ଉପରେ ନାଟକଟି ହଉଛି।
ଆଜ୍ଞା।
କଣ କହିବେ?
କ'ଣ କହିବି, ଆଜିକାଲି ତ ସେମିତି ଚାଲିଛି, ଆଉ ସବୁଠି ତ ସେମିତି ଚାଲିଛି। ସେ ବିଷୟରେ ମୁଁ ଆଉ କ'ଣ, ଏଇଟା ଯାତ୍ରା କଥା, ଯାତ୍ରାରେ ଚାଲିଛି, ସେ ବିଷୟରେ ମୁଁ କ'ଣ କହିପାରିବି?
ଗୁଣ୍ଡା ରଖିଛନ୍ତି ଆପଣ, ଗୁଣ୍ଡା ପାଳିଛନ୍ତି, ପଇସା ଦେଇ ମୋ ବନ୍ଦ।
ଆଜ୍ଞା, ହଁ, ସେ ଝିଅଟା ପୋଡ଼ି ହେଇଯାଇଛି। ପୋଡ଼ି ହେଇଗଲା ପରେ ଆସିକି ସେ ଆସି କହୁଛନ୍ତି, ମ୍ୟାଡ଼ାମ, ସେ ଝିଅ ପଛରେ ପଡ଼ିଛି। ପଡ଼ିଲା ଭିତରେ ନେପାଳୀ ଛାତ୍ର ମୃତ୍ୟୁ ପାଇଁ ଆଉ ଜଣେ ଝିଅ, କଲେଜ ଝିଅ ଜଣେ ତାକୁ ଯୋଉ ସପୋର୍ଟ କରୁଛି, ମିଡ଼ିଆ ଆଗରେ ବାଇଟ୍ ଦଉଛି।
ଛାତ୍ର ମୃତ୍ୟୁ ନେଇ। ସପୋର୍ଟ କରୁଛି।
ସେଇଟା ଯୋଉ ନେପାଳୀ ଛାତ୍ର ମରିଗଲେ, ଆମେ ତମେ କ'ଣ କରୁଥିଲ, ଗୁଣ୍ଡ କୁହାହଉଛି। ଦି ଦିଟା ନେପାଳ ଛାତ୍ରୀଙ୍କ ଡେଡ୍ ବଡି ହଷ୍ଟେଲ, ମାସକ ଭିତରେ ଦି ଦିଟା ନେପାଳୀ ଛାତ୍ରଙ୍କ ଡେଡ୍ ବଡି ହଷ୍ଟେଲ କ୍ୟାମ୍ପସ ଭିତରେ ମିଳିଲା। କ'ଣ କରୁଥିଲ ତମେ? କି ସୁପରିଟେଣ୍ଡେଣ୍ଟ ହେଇଛ? ଲେଡିଜ ହଷ୍ଟେଲ କି ଦାୟିତ୍ୱ ବୁଝୁଛ? ଏଇ ଘଟଣା ପାଇଁ ନେପାଳ ସରକାର ପ୍ରଶ୍ନ କରିବେ, ଓଡ଼ିଶା ବିଧାନସଭାରେ କଥା ଉଠିବ, ବିରୋଧୀ ଦଳ ସରକାରକୁ ଘେରିବେ। କ'ଣ ହବ ମୋ ବ୍ୟବସ୍ଥା? ଏକଥା ଚିନ୍ତା କଲା ବେଳକୁ ଓ ନୋ।
ସେତେବେଳେ ଆପଣ କଣ କରୁଛନ୍ତି? ଗଣମାଧ୍ୟମକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି? କେମିତି ସେ ମ୍ୟାଡାମକୁ ମୁହଁ ବନ୍ଦ କରୁଛନ୍ତି?
ଯୁଗେ ଯୁଗେ ସତ୍ୟର ଜୟ। ସତ୍ୟର ତ ଜୟ ହଉଛି, କିଛି ହ୍ୟାଣ୍ଡେଲ କରି ହଉନାହିଁ।
ମୁହଁ ବନ୍ଦ କରୁଛୁ ଆମେ ଦେଖୁଛୁ, କେମିତି କୋଉ
ନାଇଁ, ସେଟା କିଛି ମୁହଁ ବନ୍ଦ କରି ହଉନାହିଁ। ରିଅଲରେ କଣ ହେଇଛି କହିହବନି, କିନ୍ତୁ ଆମ ଯାତ୍ରାରେ ମାନେ ସତ୍ୟର ଜୟ କୁହା ହେଇଛି।
ଚେଷ୍ଟା କରୁଛନ୍ତି ଆପଣ?
ହଁ, ଚେଷ୍ଟା କରୁଛନ୍ତି, ହେଲେ ବିଫଳ।
କେତେ ବର୍ଷ ହେଲାଣି ଆପଣଙ୍କର କଳାକାର ଜୀବନ?
କଳାକାର ଜୀବନ ମୋର ହେଇଗଲାଣି ତଥାପି 10-12 ବର୍ଷ।
ଆପଣ ଶେଷ 3 ବର୍ଷ ଯାକ ଆପଣ ଯାଜ୍ଞସେନୀରେ?
ଆଜ୍ଞା।
କଣ ରହିଛି, କାହିଁକି ଏତେ ଭଲ ପାଇବା ଯାଜ୍ଞସେନୀ ପ୍ରତି?
ଭଲ ପାଇବା କଣ, ଆମର ମାଲିକ ହଉଛନ୍ତି ନୂଆ ମାଲିକ। ମାଲିକ ଯାତ୍ରା ପାର୍ଟି 3 ବର୍ଷ ହେଲା କରିଛନ୍ତି, କିନ୍ତୁ ସେ ଯାତ୍ରା ପାର୍ଟି ମାଲିକ ହେଇନାହାନ୍ତି। ଘରୁଆ ଲୋକ, ତ ଘରୋଇ ଲୋକ। ସେ ଅନୁଷ୍ଠାନଟି ଘର ଭଳିଆ ଲାଗୁଛି। ମାଲିକଙ୍କ ବ୍ୟବହାର ବହୁତ ଭଲ, ପରିବେଶ ବହୁତ ଭଲ, ତ ସେଥିପାଇଁ।
ଆପଣଙ୍କର ଯୋଉ ଅପରେଟିଂ କରୁଛନ୍ତି, ସେଟା କରେଣ୍ଟ ଆଫେୟାର୍ସ ଉପରେ ହେଇଛି, ଯାହା ଯାହା ଓଡ଼ିଶାରେ ଘଟୁଛି ତାକୁ ନେଇକି ଅପରେଟିଂ ହେଇଛି। କଣ କହିବେ ଆପଣଙ୍କର?
ମେସେଜ କଣ ଦେବି, ଆମେ ନିଜେ ଯଦି ଆମେ ଠିକ ରହିବା, ଆମେ କାହାକୁ ଠିକ କରିପାରିବାନି। ଆମେ ନିଜ ସୁରକ୍ଷା ନିଜ ହାତରେ। ଆମେ ସମସ୍ତେ ସଜାଗ ହେବା, କାହାକୁ ନେଇକି ଆମେ ସଜାଗ ରହିପାରିବାନି। ଏତିକି କହିବି ମିଡିଆ ମାଧ୍ୟମରେ, ସମସ୍ତେ ନିଜକୁ ନିଜେ ସଜାଗ ହେବା, ସମସ୍ତେ ନିଜେ ନିଜେ ଶୃଙ୍ଖଳା ହେବାକୁ ଚେଷ୍ଟା କରିବା। ପୁଅଟି ଶୃଙ୍ଖଳା ହେବାକୁ ଚେଷ୍ଟା କରିବ, ଝିଅଟା ସଜାଗ ହେବାକୁ ଚେଷ୍ଟା କରିବ, ତାହେଲେ ସବୁ ସମାଜ।
କଲେଜର ପ୍ରିନ୍ସିପାଲ ହେଇଛନ୍ତି ଆଉ ଆପଣଙ୍କ କଲେଜରେ ଗୋଟେ ଦି ଜଣ ଛାତ୍ର ସୁସାଇଡ କରିଦେଉଛନ୍ତି। ଆପଣ ଯଦି ପ୍ରକୃତରେ ପ୍ରିନ୍ସିପାଲ ହେଇଥାନ୍ତେ, କେମିତି ରଖିଥାନ୍ତେ ମ୍ୟାଡ଼ାମ?
ନାଇଁ, ଶୁଣନ୍ତୁ, ମୋର ତ ସେତେ ବାଟ ଜ୍ଞାନ ନାହିଁ, ତଥାପି ବି ଆପଣ ପଚାରୁଛନ୍ତି, ମୁଁ କହୁଛି, ମୁଁ ଛାଡ଼ି ନଥାନ୍ତି, ସତଟାକୁ ସାମ୍ନାକୁ ଆଣିଥାନ୍ତି, ଦୋଷୀକୁ ଦଣ୍ଡ ଦେଇଥାନ୍ତି। ମୁଁ କେବେ ତାକୁ ମାନେ ସପୋର୍ଟ କରିନଥାନ୍ତି। ଯୋଉଟା ସତ ସାମ୍ନାକୁ ନିଶ୍ଚିତ ଆଣିଥାନ୍ତି। ମୋ ହାତରେ ଅଛି ପାୱାରଟା, ମାନେ ମୁଁ କେବେ ଅନ୍ୟକୁ ପ୍ରଶ୍ରୟ ଦେବିନି। ମୋ ହାତରେ ପାୱାର ମାନେ ଏଟା ମୋର ପ୍ରକୃତ କଥା। ତ ସାମ୍ନାକୁ ସତଟାକୁ ସାମ୍ନାକୁ ଆଣିବି ଆଉ ଦୋଷୀକୁ ଦଣ୍ଡ ଦେବି।
ମ୍ୟାଡ଼ାମ, ଆପଣଙ୍କର ଏତେ କମ ଏଜ୍, ସେ କମ ବୟସରେ ଆପଣ ମଦର କ୍ୟାରେକ୍ଟର କରୁଛନ୍ତି, କେତେ ଡିଫିକଲ୍ଟି, କେମିତି ଲାଗୁଛି ଆପଣଙ୍କୁ?
ହଁ, କଷ୍ଟ ତ ନିହାତି ଲାଗୁଛି। ପ୍ରକୃତ ସତ କଥା ହେଲା, ବର୍ତ୍ତମାନ ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତ ହିରୋଇନ ହବା ପାଇଁ ଗୋଟେ ଦରକାର ସେମିତି ଗ୍ଲାମର ଦରକାର, ହାଇଟ୍ ଦରକାର, ଭଲ ମାନେ ସବୁଠୁ ନେଲେ ହିରୋଇନ ହେଇପାରିବ। ତେଣୁକରି ମୁଁ ଦେଖିଲି ନାହିଁ କୋଉଟାକୁ ଧରିଲେ ମୁଁ ଲଙ୍ଗ ଟାଇମ ପାରିବି, ତ ସେଥିପାଇଁ ମୁଁ ମା ଚରିତ୍ରକୁ ବାଛି ନେଇଛି।
ମା ଚରିତ୍ର ବାଛିଲା ବେଳକୁ ଆପଣଙ୍କ ଡିଫିକଲ୍ଟି?
କଷ୍ଟ ଟିକେ ହଁ, କଷ୍ଟ ହଉଛି, କଷ୍ଟ ହଉଛି, ତଥାପି ଚେଷ୍ଟା ଜାରି ରଖିଛି।
କରିବାଟା?
ତଥାପି ଦର୍ଶକ ମାନଙ୍କ ଭଲ ପାଇବା ମିଳୁଛି।
କଣ ଓଡ଼ିଶାବାସୀଙ୍କୁ କଣ ମେସେଜ ଦେବେ ଆପଣ ଅପେରା ବିଷୟରେ?
ଓଡ଼ିଶାବାସୀକୁ କଣ ମେସେଜ ଦେବି? ଯାତ୍ରାକୁ ଭଲ ପାଆନ୍ତୁ, ଆମକୁ ଭଲ ପାଆନ୍ତୁ, ଯାତ୍ରା ଦେଖନ୍ତୁ। ସେମାନେ ନିଜ ତାଙ୍କର ଟିକେ ଖୁସିରେ ରୁହନ୍ତୁ, ମନ ଦୁଃଖ ମାନେ ଭୁଲି ଯାଆନ୍ତୁ, ତା ସହିତ ଆମକୁ ବି ଟିକେ ଏନକରେଜ କରନ୍ତୁ। ଆଜ୍ଞା, ମାଲିକଙ୍କ ବିଷୟରେ ତ କହିଲି, ମାଲିକ ବହୁତ ଭଲ, ବହୁତ ଭଦ୍ର। 3 ବର୍ଷ ହେଲା ମୁଁ ରହିଲିଣି, ମାଲିକ କୋଉଦିନ ଆସି କଳାକାରଙ୍କ ସାଙ୍ଗରେ ମାନେ ପେଣ୍ଟରୁମରେ ଟାଣ କରି ପଟେ କଥାଟେ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି 3 ବର୍ଷ ଭିତରେ। ନାଇଁ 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 ନାଇଁ, ଝଡ଼ ଆସିବାର ସୂଚନା ଦଉଛି, ସାବଧାନ ହେଇଯା। ପାଠ ପଢିବାକୁ ଆସିଛୁ, ପାଠରେ ମନ ଦେ, ଡାକ୍ତରାଣୀ ହେବୁ। ଏପରି ଛାତ୍ର ଆତ୍ମହତ୍ୟାକୁ ଅଲଗା ରୂପ ଦେଇ ରାଜନୀତି କଲେ ମୁଁ ତୋ ଲାଶ ସଜେଇ ଦେବି, କାରଣ ମୁଁ ସଂଘମିତ୍ରା ସାହାଣୀ। ଦୋସ୍ତିରେ ଭାରି ଶାନ୍ତ ଶିଷ୍ଟ, ଦୁଶ୍ମନୀରେ ବାଘୁଣୀ।